प्रेम से बोलो जय जय श्री राधे। निताय गौर प्रेमानंद बोल कवार हरि हरि बोल। अथ श्रीमद्भागवत महापुराणम ଏକାଦଶ ସ୍କନ୍ଧ ତ୍ରୟୋବିଂଶାଧ୍ୟାୟ। ପୁରୁଷ ପ୍ରକୃତି ବିଚାର ଜନ୍ମ ମରଣ ପ୍ରକାର ତତ୍ତ୍ୱମାନଙ୍କର ନିର୍ଣ୍ଣୟ ବର୍ଣ୍ଣନ ତ୍ରୟୋବିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ଶିରେ ଦେଇ କର
ଗୋବିନ୍ଦ,
ବୋଲଇ ଶୁଣ ଦାମୋଦର
ଗୋବିନ୍ଦ।
ବେଦ ବିଚାର ତତ୍ତ୍ୱ ଜାଣି
ଗୋବିନ୍ଦ,
ଯେବେ ସଂସାରୁ ତରେ ପ୍ରାଣୀ
ଗୋବିନ୍ଦ।
ସେ ତତ୍ତ୍ୱ ଏକ ବା କେତେ
ଗୋବିନ୍ଦ,
କହ କେଶବ ମୋ ଅଗ୍ରତେ
ଗୋବିନ୍ଦ।
ତ୍ରିନବ ଏକାଦଶ ପଞ୍ଚ
ଗୋବିନ୍ଦ,
ଶୁଣିଛି ତୁମ୍ଭେ କହିଅଛ
ଗୋବିନ୍ଦ।
ନାନା ପ୍ରକାରେ ମୁନି ଗଣେ
ଗୋବିନ୍ଦ,
କହନ୍ତି ତତ୍ତ୍ୱ ବିଚାରଣେ
ଗୋବିନ୍ଦ।
କେ ଷଟ ସପ୍ତ ଚାରି ଭଣେ
ଗୋବିନ୍ଦ,
ଏକାଦଶ ପରିମାଣେ
ଗୋବିନ୍ଦ।
କେ ପଞ୍ଚବିଂଶ ଷଡ଼ବିଂଶ
ଗୋବିନ୍ଦ,
କେହୁ କହନ୍ତି ସପ୍ତଦଶ
ଗୋବିନ୍ଦ।
କାହାର ମତେ ତ୍ରୟୋଦଶ
ଗୋବିନ୍ଦ,
କେ ଅବା ନବ କେ ଷୋଡ଼ଶ
ଗୋବିନ୍ଦ।
ଏ ସର୍ବ ସତ୍ୟ ବା କେତେ ପ୍ରସ୍ତାବେ ପୁଛିଲଇଁ ତୋତେ। ଏମନ୍ତେ ଉଦ୍ଧବ ବଚନ ଯେ ତାର ଚିତ୍ତଗତ ଭ୍ରମ ଶୁଣି କହନ୍ତି ଚକ୍ରପାଣି, ଶୁଣ ହୋ ମୁନିଗଣ ବାଣୀ। ଶ୍ରୀ ଭଗବାନ ଉବାଚ। ମୁନି କହନ୍ତି ସର୍ବସ୍ଥାନେ ଯେ ବା ଯେତେ ଅନୁମାନେ, କେବେ ହେ ନୁହେଁ ଦୁର୍ଘଟନ ସେ ସତ୍ୟ ଏ ତିନି ଭୁବନ। ସଂସାରେ ମୁନିଗଣ ଚିତ୍ତ ମୋର ମାୟାରେ ବିମୋହିତ, ନାନା ପ୍ରକାରେ ତର୍କ ବଳେ ତତ୍ତ୍ୱ ବଖାଣନ୍ତି ଶୟଳେ, କୁତର୍କ ବିବାଦ ପ୍ରକାରେ ତତ୍ତ୍ୱ ବିଚାରନ୍ତି ସଂସାରେ। ଏଣୁ ବଚନ ଏହାଙ୍କର ବୁଝତୁ ଅନେକ ପ୍ରକାର, ତୁ ମୁଁ ଯାହା କହିଅଛି ତୋତେ ସଂସାରେ ତତ୍ତ୍ୱ ମାତ୍ର ଏତେ। ମୁନିଏ ବିବାଦେ ଏମନ୍ତେ ତର୍କ କରନ୍ତି ଯେ ଯାହା ମତେ। ଶୁଣ ଉଦ୍ଧବ ସାଧୁ ଧୀର ଏ ତତ୍ତ୍ୱମାନଙ୍କ ବିଚାର। ଅନ୍ୟୋନ୍ୟ ପ୍ରବେଶ ସେ ହୋଇ କାର୍ଯ୍ୟ କାରଣ ରୂପେ ଥାଇ, ସେ ପରସ୍ପରେ ମିଶାମିଶି ଘଟ ମୃତ୍ତିକା ପ୍ରାୟ ଦିଶି। ଜାଣିଲେ ଏକ ରୂପ ସେହି ବିକଳ୍ପେ ନାନା ରୂପ ହୋଇ, ଯେ ପୂର୍ବାପର ତତ୍ତ୍ୱଙ୍କର ଊଣା ଅଧିକେ ଯେ ବିଚାର। ପଣ୍ଡିତ ଗଣେ ବାଦ ଚିନ୍ତି ଯେତେ ବା କହିଣ ଅଛନ୍ତି। ମୁନି ବଚନ ସୁଘଟନ ତେଣୁ ସେ ନୁହଇ ଖଣ୍ଡନ, ସ୍ୱଭାବେ ମୋର ମାୟା ଘେନି ଯୁକ୍ତି କରନ୍ତି ଯେତେ ମୁନି। ତାଙ୍କ ବଚନ ମହୀତଳେ ମୁହିଁ ସ୍ଥାପଇ ସୁନିଶ୍ଚଳେ। ଏଣୁ ଯେ ତତ୍ତ୍ୱଜ୍ଞ ପୁରୁଷ ଦିଅନ୍ତି ଜ୍ଞାନ ଉପଦେଶ, ଈଶ୍ୱର ପୁରୁଷଙ୍କ ଗାତ୍ରେ ବିଭେଦ ନାହିଁ ତିଳ ମାତ୍ରେ। ବିକଳ୍ପେ କଳ୍ପନା ଗୋଚରେ ଜୀବ ପରମ ଭେଦ କରେ। ଯୁକ୍ତି କରନ୍ତି ଶ୍ରୁତି ଭେଦେ ପଣ୍ଡିତ ସ୍ୱଭାବ ବିବାଦେ, ତଥାପି ତାହାଙ୍କ ବଚନ ମୁହିଁ ଯେ କରଇ ସ୍ଥାପନ। ପ୍ରକୃତି ଭେଦ ତିନି ଗୁଣ ତତ୍ତ୍ୱରେ ନୁହନ୍ତି ଗଣନ, କାଳ ସ୍ୱଭାବ ଯେ ଈଶ୍ୱର ତ୍ରିଗୁଣ ଅଟନ୍ତି ସେ ପର। ତାହାର ସର୍ବଶକ୍ତି ଭାବେ ତାତହୁଁ ତ୍ରିଗୁଣ ସମ୍ଭବେ। ତେଣୁ ଏ ସଂସାରେ ଭକତ ଯେ ସୂତ୍ର ନାମ ମହତତ୍ଵ, ପୁରୁଷ ପ୍ରକୃତି ମହତ ଅହଙ୍କାର ନଭ ମରୁତ ତେଜ ସହିତେ ଅପକ୍ଷିତେ ଏ ନବ ତତ୍ତ୍ୱର ଗଣତି। ଚକ୍ଷୁ ନାସିକା ଚର୍ମ କର୍ଣ୍ଣ ଜିହ୍ୱା ଇନ୍ଦ୍ରିୟ ପଞ୍ଚସ୍ଥାନ, ବଚନ ଗୁଦ ପାଦ ପାଣି ଉପସ୍ଥ ପଞ୍ଚକର୍ମ ଘେନି। ଉଭୟ କର୍ତ୍ତା ମନ ମିଶି ଭାସି, ଶବ୍ଦ ସ୍ୱର ରୂପ ରସ ଗନ୍ଧ ଏ ପାଞ୍ଚ ପରକାଶ। ଜ୍ଞାନ ଇନ୍ଦ୍ରିୟର ଏ ଅର୍ଥ, ଏମନ୍ତେ ପଞ୍ଚବିଂଶ ତତ୍ତ୍ୱ। ଜୀବ ପରମ ଭେଦ କରେ, ଷଡ଼ବିଂଶତି ହୋଏ ଭଲେ। କାର୍ଯ୍ୟ କାରଣ ରୂପେ ଯେହି, ପ୍ରକୃତି ବୋଲେ ତାକୁ କହି, ପୁରୁଷ ଅବ୍ୟକ୍ତ ଅଟଇ, କେବଳ ଦୃଷ୍ଟି ମାତ୍ର ଦେଇ। ସେ ଦୃଷ୍ଟି ଯୋଗେ ହୋଇ ଜାତ ମହତ ଆଦି ସର୍ବତତ୍ତ୍ୱ। ପ୍ରକୃତି ବଳେ ହୋଇ ରୁଣ୍ଡ ସୃଜନ୍ତି ଅଶେଷ ବ୍ରହ୍ମାଣ୍ଡ। ଜୀବ ପରମ ପଞ୍ଚଭୂତ କେବଳେ ଏହି ସପ୍ତ ତତ୍ତ୍ୱ। ଜୀବ ପରମ ଏକ ମାନି କେହି ବା ଷଡ଼ ତତ୍ତ୍ୱ ଗଣି। ତେଜ ଆବର ଜଳ ଅନ୍ନ ଆତ୍ମା ରୁଏ ଯେ ଉତ୍ପନ୍ନ। ଏତହୁଁ ଆନ ସବୁ ଜାତ ଏଣୁ କେ ବୋଲଏ ଚାରି ତତ୍ତ୍ୱ। କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଆବର ପଞ୍ଚତନ ମାତ୍ର। ମନ ପରମାତ୍ମା ଘେନି କେ ସପ୍ତଦଶ ତତ୍ତ୍ୱ ଭଣି। ମନ ଆତ୍ମାକୁ ଏକ ମାନି କେହୁ ଷୋଡ଼ଶ ତତ୍ତ୍ୱ ଗଣି। କର୍ମ ଇନ୍ଦ୍ରିୟ ପଞ୍ଚଭୂତ ଜୀବ ପରମ ମନସ୍ତତ୍ତ୍ୱ। ଏରୂପେ ତ୍ରୟୋଦଶ ତତ୍ତ୍ୱ କେହି ବା ବୋଲନ୍ତି ଜଗତ। ଜୀବ ପରମ ମନ ତିନି କଇ ଆତ୍ମା କେହୁ ମାନି। ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ କେବଲେ ଏକାଦଶ ତତ୍ତ୍ୱ। ମନ ବୁଦ୍ଧି ଯେ ଅହଙ୍କାର ପଞ୍ଚ ମହାଭୂତ ଆବର। ପୁରୁଷ ଘେନି କେହୁ ମୁନି ନବ ତତ୍ତ୍ୱ ଯେ ପରିମାଣି। ଏମନ୍ତ ମୁନିଙ୍କ ବଚନେ ଯେ ତତ୍ତ୍ୱ ଘଟେ ଅନୁମାନେ। ଶାସ୍ତ୍ର ବିଚାରନ୍ତି ସଂସାରେ ଏମନ୍ତେ ଅନେକ ପ୍ରକାରେ। ନ୍ୟାୟ ବଚନ ଯୁକ୍ତି ମୂଳ କନ୍ୟା ଶୁଣିତେ କୁତୂହଳ। ପଣ୍ଡିତ ମାନଙ୍କ ବଚନ କେବେ ହେନୁ ହେ ଦୁର୍ଘଟନ। ଏମନ୍ତ ଗୁଣମୟ ବାଣୀ ଉଦ୍ଧବ କୃଷ୍ଣ ମୁଖ ଶୁଣି। ପୁଣି ସଂଶୟ କରି ମନେ ପୁଛଏ କୃଷ୍ଣ ସନ୍ନିଧାନେ। ଉଦ୍ଧବ ଉବାଚ, ପ୍ରକୃତି ପୁରୁଷ ସ୍ୱଭାବେ କୁଆରେ ଏକ ଭିନ୍ନ ଯେବେ। ଆଶ୍ରୟ କରନ୍ତେ ଅନ୍ୟ ଅନ୍ୟ ନିତ୍ୟ ବସନ୍ତେ ଏକ ସ୍ଥାନେ। ପୁରୁଷ ପ୍ରକୃତିର ଦେହେ ବସଇ ଜୀବନ ପରାଏ। ପ୍ରକୃତି ପୁରୁଷ ନ ଛାଡ଼େ ଏଣୁ ସେ ଥାନ୍ତି ଏକ ଜଡ଼େ। କେମନ୍ତେ ଦେହୁ ଆତ୍ମା ଭିନ୍ନ ସମ୍ଭବ ନାହିଁ ମୋର ମନ। ଏ ଚିତ ସଂଶୟ ମୋହର ଛେଦ ହେ କମଳାର ବର। ଗୋବିନ୍ଦ କମଳଲୋଚନ ପରମ ପୁରୁଷ ପରମ। ତୋର ମାୟାରେ ଜୀବ ଯେତେ ମୋହେ ଯନ୍ତ୍ରିତ ଏ ଜଗତେ। ଯାହାକୁ ହେଉ ତୁ ସଦୟ ଜ୍ଞାନ ତା ହୃଦରୁ ଉଦୟ। ତୁ ଜାଣୁ ତୋର ମାୟା ଗତି ଅପରେ ତାହା ନ ଜାଣନ୍ତି। ଏମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ, ପୁରୁଷ ପ୍ରକୃତି ତ୍ରିଗୁଣ ସଂଯୋଗ ବିଯୋଗ କାରଣ। ପୁରୁଷ ବିନା ପ୍ରକୃତିର ପ୍ରକାଶ ନୁହଁ ଗୋଚର। ରବି ବିହୀନେ ଚକ୍ଷୁ ଜହ୍ନେ ତେମନ୍ତେ ପୁରୁଷ ବିହୀନେ। ରବି ଯେ ଶନି ସ୍ୱପ୍ରକାଶ ଉଦ୍ଧବ ତେମନ୍ତ ପୁରୁଷ। ପୁରୁଷ ପ୍ରକୃତି ଭିନ୍ନ ଏକ ବିହୀନେ ଅନ୍ଧ ଆନ। ରବି ମୁଖ ପ୍ରାଣୀଙ୍କର ଏକଥା ନୁହଁ ଗୋଚର। ତୁ ଏହା ଦୃଢ଼ ଚିତ୍ତେ ଧର ଶୁଣି ଉଦ୍ଧବ ଯୋଡ଼ି କର। ବୋଲଇ ବିନୟ ବଚନ ଭନାଥ ହେବ ସାବଧାନ। ତୋର ବିମୁଖ ଯେତେ ପ୍ରାଣୀ ତାହାଙ୍କୁ ନିଜ କର୍ମ ଆଣି। ନାନା ଯୋନିରେ ଜାତ କରେ ତେଣୁ ଶରୀର ପ୍ରାଣୀ ଧରେ। ଭ୍ରମନ୍ତେ ନାନା କର୍ମ ପଥେ ଦୁରିତ ଦୁଃଖ ଭୋଗ ଅର୍ଥେ। ଶରୀର ଧରନ୍ତି କେମନ୍ତେ ଛାଡ଼ନ୍ତି ନିଜ କର୍ମ ଅନ୍ତେ। ନାନା ବିପାକେ ଭୁଞ୍ଜେ କର୍ମ ଗତବାଗତ ପଥଶ୍ରମ। ଭୋନାଥ ଭକତ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ। ନମୋ ଗୋବିନ୍ଦ ଦାମୋଦର କହ ସଂଶୟ ଯାଉ ମୋର। ଉଦ୍ଧବ ବାକ୍ୟେ ଯଦୁନାଥ ଜୀବର ଗତି ପରମାର୍ଥ। କହନ୍ତି ଉଦ୍ଧବକୁ ଅନ୍ତକାଳେ ମନ ଇନ୍ଦ୍ରିୟ ପଞ୍ଚମେଳେ ପ୍ରାଣ ସଙ୍ଗତେ ଛାଡ଼ି ବେଗେ କର୍ମାନୁସାରେ ଜନ୍ମ ଲଭେ। ଏ ଆତ୍ମା ମନ ପଛେ ପଛେ ସ୍ୱଭାବେ ବୁଲଇ ପ୍ରତ୍ୟକ୍ଷେ। ଏଣୁ ସେ ମନ ଥାଇ ଯହିଁ ଏ ଜୀବ ଆତ୍ମା ମିଳେ ତହିଁ। ଏ ଆତ୍ମା ଅହଙ୍କାରେ ବନ୍ଦୀ ଅଦୃଷ୍ଟବଶ ନିରବଧି। ଏଣୁ ଏ ନାନା ମନୋରଥେ ବିଷୟ ଧ୍ୟାଏ ଅବିରତେ। ବେଦ ବଚନେ କର୍ମ କରେ ଶୋକ ହରସେ ସେ ବିହରେ। ଧ୍ୟାନେ ଚିନ୍ତଇ ସ୍ୱର୍ଗବାସ ଦେବତ୍ୱ ଇନ୍ଦ୍ର ପଣେ ଆସ। ଭୂମିରେ ଚିନ୍ତେ ରାଜପଦ ନାନା ପ୍ରକାର ଭୋଗେ ସଧ। ଏମନ୍ତ ଚିନ୍ତଇ ନିରତେ ମନ ଭ୍ରମାଇ ନାନା ପଥେ। ଏମନ୍ତ ମନ ଯହିଁ ରହେ ଜ୍ଞାନ ହରାଏ ସର୍ବଦେହେ। ମନ ବାସନା ଜୀବ ସଙ୍ଗେ କର୍ମ ମିଳଇ ତାର ଆଗେ। ଯେବେ ସେ ଅନ୍ୟ ଦେହେ ପଶେ କାନ୍ତେ ମନ ତହିଁ ମିଶେ। ଆତ୍ମା ସଙ୍ଗତେ ରହେ ସ୍ଥିରେ ପୂର୍ବ ଶରୀର ସେ ପାଶରେ। ଲଭଇ ନୂଆ ଦେହେ ସଙ୍ଗ ତେବେ ହେଁ ପାଶରେ ତେବେ ପାଶରେ ପୂର୍ବଙ୍ଗ। ଜୀବ ସଙ୍ଗତେ ଚଳେ ପ୍ରାଣ ଏମନ୍ତେ ଲଭଇ ମରଣ। ପୂର୍ବ ଶରୀର ପରିତ୍ୟାଗୀ ନୂତନ ଦେହେ ଅନୁରାଗୀ। ସେ ଦେହେ ରହେ ଆତ୍ମଭାବେ ପ୍ରାଚୀନ ପ୍ରକୃତି ସ୍ୱଭାବେ। ଜୀବର ଜନ୍ମ ଏ ପ୍ରକାର ଶରୀରୁ ଶରୀରେ ସଞ୍ଚାର। ଏ ଜୀବ ସ୍ୱପ୍ନ ମନୋରଥେ ଯେ ରୂପେ ଭ୍ରମୁଥାଏ ନିତ୍ୟେ। ନିଦ୍ରା ଅବସାନେ ସଚେତେ ଯେ ରୂପେ ପାଶ ରହି ଚିତ୍ତେ। ସେହି ପ୍ରକାରେ ପୂର୍ବ ଦେହ ପାଶରେ ପାଇ ନୂଆ ଦେହ। ଏ ଆତ୍ମା ନିର୍ମଳ ସ୍ୱଭାବେ ମନର ବଶ ହୋଏ ଭାବେ। ଉତ୍ତମ ମଧ୍ୟମ ଅଧମ ଗତି ଲଭଇ କରି କର୍ମ। କୁପୁତ୍ର ବସେ ସାଧୁଜନେ ଲଭନ୍ତି ମନ୍ଦ ଗତି ଯେହ୍ନେ। ଏ ଦେହ ଜନ୍ମ ମୃତ୍ୟୁ ଦୁଇ କ୍ଷଣକୁ କ୍ଷଣ ନିତ୍ୟ ପାଇ। କାଳର ଅତି ସୂକ୍ଷ୍ମ ଗତି ଏଣୁ ନ ପାରେ କେହି ଚିନ୍ତି। ଜନ୍ମ ମରଣ ଦୁଇ ମତ ବିଚାରେ ନୁହଁ ଇଏ ସତ୍ୟ। ଜନ୍ମାଦି ମରଣ ପର୍ଯ୍ୟନ୍ତେ ଜୀବର ଭ୍ରମ ବୋଲି ଏତେ। ଏବେ ମାର୍ଗ ଅନୁସରି ଉଦ୍ଧବେ କହନ୍ତି ମୁରାରୀ। ଯେସନେ ଦୀପର ଅନଳ ବୃକ୍ଷର ଫଳ ସ୍ରୋତ ଜଳ। ବୟସ ଅବସ୍ଥା ବିକାର ସେ ରୂପେ ସର୍ବପ୍ରାଣୀଙ୍କର। ଅଗ୍ନିରେ ଦୀପ ବୃଦ୍ଧି କରି ନଦୀରେ ଜଳକୁ ଆବରି। ବୋଲନ୍ତି କ୍ଷୟ ବୃଦ୍ଧି ଦୁଇ ଜଳର ଅଗ୍ନିର ହୁଅଇ। ସେ ରୂପେ ଆତ୍ମା ଦେହେ ମାନି ଜନ୍ମ ମରଣ ଅଭିମାନୀ। ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ଯେସନି ଅଗ୍ନି ଦାରୁ ସଙ୍ଗ ହୁଅଇ ସଂଯୋଗ ବିଯୋଗ। ଜନ୍ମ ମରଣ ତାକୁ ମାନି ଏରୂପେ କହନ୍ତି ଅଜ୍ଞାନୀ। ଗର୍ଭେ ପ୍ରବେଶ ଜନ୍ମ ବୃଦ୍ଧି ବାଳୁତ ପଞ୍ଚମ ଅବଧି। କୁମାର ଅବସ୍ଥା ଷୋଡ଼ଶ ଯୌବନ 40 ବରଷ। ମଧ୍ୟମ ବୟସ 60 ଜରା ମରଣ ନବ ହୋଏ। ଏ ମନୋମୟ ରଥେ ଦେହ ଯେ ଉଚ୍ଚ ନୀଚ ଗୁଣମୟ। ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ ଅବସ୍ଥା ଭେଦେ ଜନ୍ମ ମୃତ୍ୟୁ ବିବେକ ଜ୍ଞାନେ ଜାଣି ହେତୁ। ଛାଡ଼ିଲେ ଦେହେ ଆତ୍ମା ଭାବ ମଣଇ ଆତ୍ମାକୁ ବିଲଗ। ଦେହରୁ ଦେହ ହୋଇ ଜାତ ହୁଅଇ ପିତା ପୁତ୍ର ମତ। ଆତ୍ମାର ଜନ୍ମ ମୃତ୍ୟୁ ନାହିଁ ଦେହରୁ ବିଲକ୍ଷଣ ସେହି। ଯେସନେ ବୀଜ ବୃକ୍ଷ ଜାତ ସେ ବୀଜ ପୁଣି ବୃକ୍ଷ ସ୍ଥିତ। ବିପାକେ ଜନ୍ମ ମୃତ୍ୟୁ ନାହିଁ ବୀଜର ଜନ୍ମ ମୃତ୍ୟୁ କାହିଁ। ବୃକ୍ଷରୁ ବୀଜ ବିଲକ୍ଷଣ ସେ ରୂପେ ଦେହୁ ଆତ୍ମା ଭିନ୍ନ। ମାୟା ଶରୀରେ ଅପଣ୍ଡିତ ଆତ୍ମାଙ୍କୁ କରଇ ସଂଯୁତ। ତତ୍ତ୍ୱ ବିଷୟ ମୂଢ଼ପଣେ ସଂସାର ସତ୍ୟ ବୋଲି ମଣେ। ସତ୍ୱଗୁଣରୁ ଋଷି ଦେବ ରଜରୁ ଅସୁର ମାନବ। ତମୋ ତିର୍ଯକ ଭୂତ ଜାତ କର୍ମ ଭ୍ରମଣ ତିନି ମତ। ଯେସନେ ନୃତ୍ୟ ଗୀତ ତାନ ଦେଖି ଶିଶୁର ହୋଏ ମନ। ତାହାର ପ୍ରାୟ ନାଚେ ଗାଏ ସେ ରୂପେ ଆତ୍ମା ଥାଇ ଦେହେ। ନିଶ୍ଚଳ ବୃକ୍ଷ ଛାୟା ଯେହ୍ନେ ଚଞ୍ଚଳ ଜଳର କମ୍ପନେ। ଭ୍ରମିଲେ ନେତ୍ର ପ୍ରାଣୀଙ୍କର ଭ୍ରମଇ ଯେହ୍ନେ ଭୂମଣ୍ଡଳ। ସ୍ୱପ୍ନ ଅନର୍ଥ ଦେଖି ଯେତେ ଜନ୍ମ ମରଣ ଏହି ପଥେ। କେବେ ହେଁ ନୁହ ଇଏ ସତ୍ୟ ଏ ମୋର ମାୟା ବିକଳ୍ପିତ। ଏଣୁ ତ ଭ୍ରମ ପରିହର ଚଞ୍ଚଳ ଚିତ୍ତ ସ୍ଥିର କର। ଏଣୁ ଏ ଲୋକ ଧର୍ମ ଯେତେ ମିଥ୍ୟା ବିଚାରେ ଘିନି ଚିତ୍ତେ, ଯେ ଅବା ସ୍ତୁତି ଅପମାନ ଏବେ ନି ଚିତ୍ତେ ତୁ ନ ଘିଣ। କେ ଅବା କରେ ଅପମାନ ଭର୍ତ୍ସନ ତର୍ଜନ ତାଡ଼ନ, କେ ଅବା କରେ ନିନ୍ଦା ସ୍ତୁତି, କେ ଉପହାସେ ବା ହସନ୍ତି, କେ ଅବା ବଳେ ଧନ ନାଶେ, କେ ମାରେ କେ ବା ବାନ୍ଧେ ରୋଷେ, ଭୋଜନ ପାତ୍ରେ ଧୂଳି ଦିଅନ୍ତି, କେବଳେ ତୋଳି କଚାଡ଼ନ୍ତି। ତଥାପି ଧୀର ମହାଶୟ ନିଷ୍କାମ ଗଭୀର ହୃଦୟ, ଯେ ପ୍ରାଣୀ ନିନ୍ଦା ସ୍ତୁତି ସହେ ଅଦୃଷ୍ଟ ମାନି ସ୍ଥିର ରହେ। ଈଶ୍ୱର ନିଷ୍ଠ ତପବନେ, ଈଶ୍ୱର ନିଷ୍ଠ ତପ ବଳେ ଆତ୍ମାକୁ ଆପଣେ ଉଦ୍ଧରେ। ଈଶ୍ୱର ନିଷ୍ଠ ତପରେ ଆତ୍ମାକୁ ଆପଣେ ଉଦ୍ଧରେ। ଉଦ୍ଧବ ବାଚ, ଉଦ୍ଧବ କୃଷ୍ଣ ମୁଖ ଶୁଣି ବୋଲାଏ ଶୁଣ ଚକ୍ରପାଣି, ଏ ବଡ଼ ସଂଶୟ ମୋ ଚିତ୍ତେ, ଏମନ୍ତ କେ ଅଛି ଜଗତେ। କେ ପାରେ ଏତେ ଦୁଃଖ ସହି, ମଞ୍ଚେ ମନୁଷ୍ୟ ଦେହ ବହି। ଯାହାର ମର୍ମ ଅଭ୍ୟନ୍ତର ଭେଦଇ ବଚନ ସାର, ସେ ଚିତ୍ତ ନିବାରିବ ସହି, ଏମନ୍ତ ପ୍ରାଣ ନ ଦେଖାଇ। ଯେ ଅବା ସର୍ବଶାସ୍ତ୍ର ମତେ ଯୋଗ ଅଭ୍ୟାସୀ ଦୃଢ଼ ଚେତେ, ସେହି ଭ୍ରମଇ ଏ ଜଗତେ ନିନ୍ଦାସ୍ତବନ ବେନି ପଥେ, ସ୍ତୁତି ନିନ୍ଦନ ଯେ ପ୍ରକାର ଯେ ଦୁଷ୍ଟ ବଚନ ପ୍ରହାର। ଯେ ବା ଅଛନ୍ତି ସାଧୁ ଜନେ ତୋର ଚରଣ ସୁଧା ପାନେ, ସ୍ଥିତ ଆନନ୍ଦେ ଭୋଳମତି ଏ କର୍ମ ସେ ଅବାସ ହନ୍ତି। ଏ ବଡ଼ ଭ୍ରମ ମୋର ଚିତ୍ତେ, ଭୋନାଥ ସହିବେ କେମନ୍ତେ। ବୋଲଇ ଦାସ ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ଉଦ୍ଧବ ପୁଛେ କୃଷ୍ଣ ପାଶେ ସୁଜନେ ରସ ଏହି ରସେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ହୋ ନିରନ୍ତରେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଏକାଦଶ ସ୍କନ୍ଧେ ଭଗବତୋद्धବ ସଂବାଦେ ତତ୍ତ୍ୱସଂଖ୍ୟାଦି ବିଚାରୋ ନାମ ତ୍ରୟୋବିଂଶୋऽଧ୍ୟାୟः। ଆନନ୍ଦ ଏକବାର ହରି ହରି ବୋଲ।
प्रेम से बोलो जय जय श्री राधे।